54ତମ ପ୍ରତିଷ୍ଠା ଦିବସ ପାଳିତ। 1973 ମସିହା ଜାନୁଆରୀ 26 ତାରିଖରେ କଟକରୁ ପ୍ରଗତିବାଦୀ ପ୍ରଥମେ ସାପ୍ତାହିକ ଭାବରେ ପ୍ରକାଶ ପାଇଥିଲା। ସେତେବେଳୁ ସାଧାରଣ ଲୋକଙ୍କ ସ୍ୱରକୁ ଉଚ୍ଚାରଣ କରିବାରେ ଏହି ପତ୍ରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। 1979 ମସିହାରେ ମେ 1 ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ ପ୍ରଗତିବାଦୀ ଦୈନିକ ରୂପେ ପ୍ରକାଶ ଆରମ୍ଭ କରିଥିଲା। ଏହାପରେ ଏହି ସମ୍ବାଦପତ୍ର ସାଧାରଣ ଜନତାଙ୍କ ନିଜସ୍ୱ ସମ୍ବାଦ ମାଧ୍ୟମରେ ଭାବେ ପରିଚିତ ହୋଇଛି ଏବଂ ଦୀର୍ଘ 54 ବର୍ଷର ଯାତ୍ରାରେ ପ୍ରଗତିବାଦୀ ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକତାର ଦୃଷ୍ଟାନ୍ତ ସୃଷ୍ଟି କରି ପାଠକମାନଙ୍କ ଆସ୍ଥା ଅର୍ଜନ କରିପାରିଛି। ଆଜି ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସାହିତ୍ୟ ସଭା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଓ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହା ଆୟୋଜନ କରାଯାଇଥିଲା। ଏହି ଅବସରରେ ସଭାମୁଖ୍ୟ ଭାବେ କୃଷ୍ଣା ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ସେମାନେ ନିଜ ଅଭିଭାଷଣରେ ଯୁବପିଢ଼ିକୁ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିରେ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରିଥିଲେ। ଚଳିତ ବର୍ଷ ପ୍ରଗତିବାଦୀ ସାହିତ୍ୟ ସମ୍ମାନ ଓ ଉପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଶିକ୍ଷା, ସାହିତ୍ୟ, ସମାଜସେବା ଓ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶା ରାଜନୀତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏହି ଦ୍ୱିତୀୟ ପର୍ଯ୍ୟାୟକୁ ଉଦ୍ଘାଟନ କରିଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ଯୋଗଦେଇ ଓଡ଼ିଶା ରାଜନୀତିର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ବ୍ୟାପକ ଆଲୋଚନା କରିଥିଲେ। ଯୋଗଦେଇଥିବା ବ୍ୟକ୍ତିମାନେ, ବକ୍ତାମାନେ ଓଡ଼ିଶାର ରାଜନୈତିକ ଇତିହାସ, ଲୋକତାନ୍ତ୍ରିକ ପରିବର୍ତ୍ତନ ଏବଂ ବର୍ତ୍ତମାନ ସମୟର ରାଜନୈତିକ ପରିସ୍ଥିତିକୁ ବିଶ୍ଳେଷଣ କରିଥିଲେ। ସେମାନେ ରାଜ୍ୟର ଭବିଷ୍ୟତ ରାଜନୈତିକ ଦିଗ ନେଇ ମତାମତ ରଖି ଯୁବପିଢ଼ିର ଭୂମିକାକୁ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଲୋକତାନ୍ତ୍ରିକ ମୂଲ୍ୟବୋଧ ସୁଦୃଢ଼ କରିବା ସହିତ ସାଧାରଣ ଲୋକଙ୍କ ସ୍ୱରକୁ ରାଜନୀତିର କେନ୍ଦ୍ରବିନ୍ଦୁରେ ରଖିବା ପାଇଁ ଆହ୍ୱାନ ଜଣାଯାଇଥିଲା। ଚଳିତ ବର୍ଷର ପ୍ରଗତିବାଦୀ ଜନସେବା ସମ୍ମାନ ଶ୍ରୀ ପଦ୍ମଚରଣ ନାୟକଙ୍କୁ ଦିଆଯାଇଥିଲା। ଏହି ଅବସରରେ ଅଞ୍ଚଳର ଶିକ୍ଷାବିତ୍, ସାମାଜିକ କର୍ମୀ ଓ ଅଭିଭାବକମାନେ ଉପସ୍ଥିତ ରହିଥିଲେ।
1979 ମସିହା ମଇ 1ରେ ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ଏହି କାଗଜଟି ଜନ୍ମ ନେଇଥିଲା ଦୈନିକ ଭାବରେ, ଯଦିଓ ସାପ୍ତାହିକ ଭାବରେ 1973 ମସିହାରୁ ଏହା ଆରମ୍ଭ ହୋଇଥିଲା। ଶ୍ରମିକମାନଙ୍କୁ ଉତ୍ସର୍ଗ କରି ଏ ସମାଜର ଗରିବ, ଖଟିକିଆ, ମେହନତି ମଣିଷ ପାଇଁ ଏହି କାଗଜଟି ପ୍ରଦ୍ୟୁମ୍ନ ବଳ ପ୍ରତିଷ୍ଠା କରିଥିଲେ, ଯିଏ ମୂଲ୍ୟବୋଧ ରାଜନୀତି ଏବଂ ଏକ ନିର୍ଭୀକ ନିରପେକ୍ଷ ସାମ୍ବାଦିକତାରେ ବିଶ୍ୱାସ କରୁଥିଲେ। ଆଜି ଆମେ ଗୋଟେ ଖୁସିର ବିଷୟ, ଆମେ ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କରୁଛୁ, ଆଜିର ଦିନଟିକୁ ଆମେ ପାଠକ, ବିତରକ, ସାମ୍ବାଦିକ, ସାହିତ୍ୟିକ, ଲେଖକ ସମସ୍ତଙ୍କ ପାଇଁ ଉତ୍ସର୍ଗ କରିଛୁ। ପ୍ରଗତିବାଦୀ ଆଗାମୀ ଭବିଷ୍ୟତ ପାଇଁ ଗୋଟିଏ ଇତିହାସ ସୃଷ୍ଟି କରିବାକୁ ଯାଉଛି, ଗୋଟିଏ ରାଜନୀତିର ଇତିହାସ ଲେଖିବାକୁ ଯାଉଛି। ସାହିତ୍ୟ, ରାଜନୀତି, ସଂସ୍କୃତି ସବୁର ମିଶ୍ରଣ ଆଜି କରାଯାଇଛି ପ୍ରତିଷ୍ଠା ଦିବସରେ।
ପ୍ରଗତିବାଦୀ ଏକ ଖବରକାଗଜ ସ୍ୱର୍ଗତ ପ୍ରଦ୍ୟୁମ୍ନ ବଳ ଯାହାକୁ ପ୍ରତିଷ୍ଠା କରିଥିଲେ ଏବଂ ସିଏ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ଏବଂ ସତ୍ୟ କଥାକୁ ପ୍ରତିଷ୍ଠିତ କରିବା, ପ୍ରମାଣିତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ, ତାହା ଆଜି ବି ବଳବତ୍ତର ଅଛି। ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏକଥା ମୁଁ ଉତ୍ସର୍ଗୀକୃତ ମନୋଭାବ ନେଇ କହୁଛି।